Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ଏ ଚାପ୍ଟରର ପାର୍ଟ 7। ଠିକ୍ ଅଛି, ତ ୟା ପୂର୍ବରୁ ଆମେ ପାର୍ଟ 1 ଆରମ୍ଭ କରି 6 ପର୍ଯ୍ୟନ୍ତ ସବୁକିଛି ଅପଲୋଡ଼ କରିଛନ୍ତି। ଯେଉଁମାନେ ବି ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। ଓକେ, ଆମ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପାର୍ଟ 1, 2, 3, 4, 5, 6 ଏ ସବୁଯାକ ପାର୍ଟର ଭିଡ଼ିଓ ମିଳିଯିବ। କ୍ଲିଅର୍? ତ ଦେଖ ପିଲାମାନେ, କେବଳ ଇତିହାସ ନୁହଁ, ଭୂଗୋଳ ହେଉ କିମ୍ବା ଗଣିତ, ଜ୍ୟାମିତି, ଇଂରାଜୀ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ସମସ୍ତେ ଚେକ୍ କରନ୍ତୁ। ଠିକ୍ ଅଛି, ପ୍ଲେ ଲିଷ୍ଟରେ ନା ସବୁଯାକ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି, ବହୁତ ସହଜରେ ଆପଣମାନେ ପାଇପାରିବେ। ତେଣୁ ନିହାତି ଭାବେ ପ୍ଲେ ଲିଷ୍ଟକୁ ଚେକ୍ କରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ଆମେ ପୂର୍ବରୁ କ'ଣ କ'ଣ ସବୁ ପଢ଼ୁଥିଲେ ଯେ ଆମେ ଦେଖିଥିଲେ କି ବଣିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ କିପରି ହେଇଥିଲା, ଯେ ଫରାସୀ ଆଉ ଇଂରେଜୀମାନଙ୍କ ମଧ୍ୟରେ ସଂଘର୍ଷ ହେଇଥିଲା। ପ୍ରଥମେ ଆରମ୍ଭ ହେଇଥିଲା ଗୋଟେ ହାଇଦ୍ରାବାଦ, ଯେଉଁ ଆମେ ଯେଉଁଟା କର୍ଣ୍ଣାଟକ ବୋଲି କହୁଛନ୍ତି, ଓକେ, ମାନେ ତାମିଲନାଡ଼ୁ ରାଜ୍ୟରେ ଆରମ୍ଭ ହେଇଥିଲା ନା। ତେଣୁ ସେଠି ଆମେ ପ୍ରଥମେ ଦେଖିଥିଲେ କ'ଣ ଯେ ପ୍ରଥମ କର୍ଣ୍ଣାଟକ ସମର ସରିଯାଇଛି। ପ୍ରଥମ କର୍ଣ୍ଣାଟକ ସମରରେ ଫରାସୀମାନେ ଅଧିକ ଶକ୍ତିଶାଳୀ ଥିଲେ, କାହିଁକିନା ଫରାସୀର ମାନେ ସବୁଠୁ ବିଚକ୍ଷଣ ବୁଦ୍ଧି ଯିଏ ଥିଲା, ତାଙ୍କ ନାଁ ହେଉଛି କ'ଣ? ଡ୍ୟୁପ୍ଲେ। ସେ ଥିଲେ। ସେଇ ସମୟରେ ସେ କ'ଣ କରିଥିଲେ ନା ପ୍ରଥମ କର୍ଣ୍ଣାଟକ ସମରରେ, ମୁଁ ଟିକେ ଷ୍ଟୋରି କହିଦେଉଛି କ'ଣ ହେଇଛି ପ୍ରଥମ କର୍ଣ୍ଣାଟକ ସମରରେ, ଯେ ପ୍ରଥମେ ଇଂରେଜୀମାନେ ତାଙ୍କ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କରିଥିଲେ, ହେଲା କି? ପଣ୍ଡିଚେରୀକୁ ଆକ୍ରମଣ କଲେ, କିନ୍ତୁ ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କଲେ। ଡୁପ୍ଲେ ହେଉଛନ୍ତି ଫରାସୀର ବିଚକ୍ଷଣ ରାଜନୀତିଜ୍ଞ, ହେଲା, ବହୁତ ଚତୁର ଥିଲେ। ତ ସେ କ'ଣ କଲେ? ଫରାସୀ ସୈନ୍ୟବାହିନୀକୁ ଚାଳନା କରିକି ଇଂରେଜୀମାନଙ୍କୁ ହରାଇ ଦେଲେ, ଇଂରେଜୀମାନଙ୍କୁ ସେ ଜାଗାରେ ହଟାଇ ଦେଲେ ଏବଂ ତାଙ୍କ ଜାଗାକୁ ଯାଇକି ମାନ୍ଦ୍ରାଜରେ ଇଂରେଜୀମାନଙ୍କ ଦୁର୍ଗ ଥିଲା, ହେଲା କି? ତ ସେ ଦୁର୍ଗକୁ ମଧ୍ୟ ଏମାନେ ସବୁ ଅଧିକାର କରିଦେଲେ। ମାନେ ପ୍ରଥମେ ଇଂରେଜୀମାନେ ଆକ୍ରମଣ କରିଥିଲେ, କିନ୍ତୁ ହେଲା କ'ଣ? ଫରାସୀମାନେ ଓଲଟା ଆକ୍ରମଣ କରିକି ତାଙ୍କ ଦୁର୍ଗକୁ ଅଧିକାର କରିଦେଲେ। ସେ ସମୟରେ ୟୁରୋପରେ ଇଂରେଜୀ ଫରାସୀମାନଙ୍କ ଶାନ୍ତି ଚୁକ୍ତି ହେଲା ଏବଂ ସେ ଚୁକ୍ତି ଅନୁଯାୟୀ ଭାରତରେ ମଧ୍ୟ ଫରାସୀ ଇଂରେଜୀମାନଙ୍କ ଯୁଦ୍ଧ ବନ୍ଦ ହେଇଗଲା, ହେଲା। ଯାହାଦ୍ୱାରା ବାଧ୍ୟ ହେଇକି ଡୁପ୍ଲେ ଇଂରେଜୀମାନଙ୍କ ଦୁର୍ଗ ଯେଉଁ ମାନ୍ଦ୍ରାଜ ନଥିଲା କି, ତାକୁ ଫେରାଇ ଦେଲେ। କହିଲେ, ନାହିଁ, ତୁମ ଦୁର୍ଗ ତୁମେ ନେଇଯାଅ, ଆମେ ଆଉ ଏଠି ଶାସନ କରିବନି। ସରିଲା। ତାପରେ ଆରମ୍ଭ ହେଇଛି ଦ୍ୱିତୀୟ କର୍ଣ୍ଣାଟକ ସମର। ଦ୍ୱିତୀୟ କର୍ଣ୍ଣାଟକ ସମର ଆରମ୍ଭ ହେଇଛି 1750ରେ, ଶେଷ ହେଇଛି 1754ରେ, ହେଲା, 4 ବର୍ଷ। ତ କ'ଣ ହେଇଛି ଦ୍ୱିତୀୟ କର୍ଣ୍ଣାଟକ ସମର ଦେଖ। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। ଦେଖ ପିଲାମାନେ, ନା ପୂର୍ବରୁ ଶାନ୍ତି ଚୁକ୍ତି ହେଇଥିଲା, ଯେଉଁଥିପାଇଁ କି ଫରାସୀମାନେ ଇଂରେଜୀମାନଙ୍କ ଦୁର୍ଗ ଫେରାଇ ଦେଇଥିଲେ। କିନ୍ତୁ ପରେ କ'ଣ ହେଇଛି ନା ତାଙ୍କ ଭିତରେ ପୁଣି ଥରେ ଶତ୍ରୁତା ସୃଷ୍ଟି ହେଇଯାଇଛି, ହେଲା। କେତେ କାହିଁକି ହେଲା ନା କାହିଁକିନା ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପଦ ପାଇଁ, ନବାବ ମାନେ ସେଇଠିର ଯିଏ ରାଜା, ଯିଏ ଶାସନକର୍ତ୍ତା, ସେଥିପାଇଁ ବୋଲି ତାଙ୍କ ଭିତରେ ପୁଣି ଥରେ ସଂଘର୍ଷ ଅବତୀର୍ଣ୍ଣ ହେଇଥିଲେ, ମାନେ ସଂଘର୍ଷରେ ଲାଗି ପଡ଼ିଥିଲେ ଦୁଇ ଜଣ ଯାକ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିଲେ ଆଉ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ, ହେଲା। ଦେଖ ପିଲାମାନେ, କର୍ଣ୍ଣାଟକ ଅଞ୍ଚଳରେ କିଏ ନବାବ ହେବ? ନବାବ ପଦ ପାଇଁ ଦୁଇ ଜଣ ଥିଲେ, ମାନେ ଦୁଇ ଜଣଙ୍କୁ ବଛା ହେଇଥିଲା। କିଏ କିଏ? ଗୋଟେ ହେଉଛି ଅନୱାର ଆଉ ଜଣେ ଚନ୍ଦା ସାହେବ। ତ ସେ ଦୁଇ ଜଣ ଭିତରୁ ଲଢ଼େଇ ହେବ, ଯିଏ ଜିତିବ ସିଏ ହେବ କର୍ଣ୍ଣାଟକର ନବାବ। ତେଣୁ ଅନୱାରକୁ ସମର୍ଥନ କରୁଥିଲେ ଇଂରେଜମାନେ ଆଉ ଚନ୍ଦା ସାହେବକୁ ସମର୍ଥନ କଲେ ଫରାସୀମାନେ, ବୁଝିଲ? ତେଣୁ ପୁଣି ଥରେ ଇଂରେଜୀ ଆଉ ଫରାସୀ ଭିତରେ ଲଢ଼େଇ ଚାଲିଲା, ହେଲା ନା? ତ ଏଠି କ'ଣ ହେଇଛି ନା ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାରୁଦ୍ଦିନ ପରାସ୍ତ ହୋଇଗଲେ। ଅନୱାର ଯାହାକୁ କି ଇଂରେଜୀମାନେ ସାହାଯ୍ୟ କରୁଥିଲେ, ତ ସିଏ କ'ଣ ହେଲେ ନା ଯୁଦ୍ଧରେ ପୁରା ପରାସ୍ତ ହୋଇଗଲେ। ଜିତିଲେ କିଏ? ଚନ୍ଦା ସାହେବ। ତ ଚନ୍ଦା ସାହେବ କ'ଣ ହେଲେ ନା କର୍ଣ୍ଣାଟକର ନବାବ ହେଇଗଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର, ଦେଖ, ଏଠି ଥିଲା କର୍ଣ୍ଣାଟକର ଷ୍ଟୋରି ପୁରା ମନେ ରହିଲା। କର୍ଣ୍ଣାଟକର ନବାବ ପାଇଁ ଦୁଇ ଜଣ ଲଢ଼େଇ କରୁଥିଲେ, ଅନୱାର ଆଉ ଜଣେ ଚନ୍ଦା ସାହେବ। ଅନୱାରକୁ ଇଂରେଜୀମାନେ ସମର୍ଥନ କରୁଥିଲେ ଏବଂ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଯୁଦ୍ଧରେ ଅନୱାର ହାରିଲେ, ଚନ୍ଦା ସାହେବ ଜିତିଲେ। ତେଣୁ ଚନ୍ଦା ସାହେବ କର୍ଣ୍ଣାଟକ ନବାବ ହେଲେ। ତାପରେ ଆସିଲା ହାଇଦ୍ରାବାଦର। ହାଇଦ୍ରାବାଦରେ ପୁଣି ଦୁଇ ଜଣ ଥିଲେ, କିଏ କିଏ ନା ଦେଖ, ହାଇଦ୍ରାବାଦ ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଆଉ ନାତି ମୁଜାଫର ଜଙ୍ଗ। ମାନେ ନିଜାମଙ୍କ ପୁତ୍ର ଯିଏକି ନାସିର ଜଙ୍ଗ ଆଉ ତାଙ୍କ ନାତି ହେଉଛି ମୁଜାଫର ଜଙ୍ଗ। ତେଣୁ ନାସିର ଜଙ୍ଗ ଆଉ ମୁଜାଫର ଜଙ୍ଗଙ୍କ ମଧ୍ୟରେ ଲଢ଼େଇ ଚାଲିଲା। ଏ ଲଢ଼େଇରେ ଯିଏ ଜିତିବ ସିଏ ହେବ ହାଇଦ୍ରାବାଦର ନବାବ। ତେଣୁ ଠିକ୍ କ'ଣ ହେଇଛି ନା ନାସିର ଜଙ୍ଗକୁ କିଏ ସମର୍ଥନ କରୁଥିଲେ? ଇଂରେଜମାନେ। ଏବଂ ମୁଜାଫର ଜଙ୍ଗକୁ ସମର୍ଥନ କଲେ ଫରାସୀମାନେ। ମାନେ ଫରାସୀମାନେ ନାତିକୁ ସମର୍ଥନ କଲେ ଆଉ ଇଂରେଜମାନେ ପୁତ୍ରକୁ ସମର୍ଥନ କଲେ। ତ ଏଠି କ'ଣ ହେଇଛି ନା ଯୁଦ୍ଧ ଚାଲିଲା। ତ ଫରାସୀ ଗଭର୍ଣ୍ଣର ଡୁପ୍ଲେ ସେଠି ଷଡ଼ଯନ୍ତ୍ର କଲେ ଏବଂ ନାସିର ଜଙ୍ଗ ପୁଣି ଥରେ ହାରିଗଲା। ନାସିର ଜଙ୍ଗ ମାନେ କିଏ? ଯାହାକୁ ଇଂରେଜମାନେ ସମର୍ଥନ କରୁଥିଲେ, ସେ ନାସିର ଜଙ୍ଗ ଯୁଦ୍ଧରେ ହାରିଗଲା। ଆଉ ଫରାସୀମାନେ କାହାକୁ ସମର୍ଥନ କରୁଥିଲେ? ମୁଜାଫର ଜଙ୍ଗକୁ। ତେଣୁ ମୁଜାଫର ଜଙ୍ଗ ଏଇ ଯୁଦ୍ଧରେ ଜିତିଗଲା, ହେଲା କି? ସେ ହାରିକି ପୁରା ନିହତ ହେଇଗଲା, ମାନେ ପୁରା ମରିଗଲା ସେଠି ନାସିର ଜଙ୍ଗ, ହେଲା। ତ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଇଗଲେ।
ତ ବୁଝିଲ, ଦୁଇଥର ଯାକ ଫରାସୀମାନଙ୍କର ଟିମ୍ ଜିତୁଛି। ମାନେ ପ୍ରଥମେ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ, ଚନ୍ଦା ସାହେବ ଜିତିଲା। ଦ୍ୱିତୀୟରେ ହାଇଦ୍ରାବାଦର ନବାବ ପଦ ପାଇଁ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରୁଥିଲେ, ଏଠି ମଧ୍ୟ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଇଗଲେ, ଜିତିଗଲେ, ହେଲା ନା? ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା, ଇଂରେଜୀମାନଙ୍କ ଶକ୍ତି ଲୋପ ପାଇଲା। କାହିଁକିନା ଇଂରେଜୀମାନେ ଯାହାକୁ ସମର୍ଥନ କରୁଥିଲେ ସେ ହାରିଲା, ଫରାସୀମାନେ ଯାହାକୁ ସମର୍ଥନ କରୁଥିଲେ ତାଙ୍କ ଟିମ୍ ଜିତୁଥିଲା। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ୍ ଇଂରେଜ ସେନାବାହିନୀ ପରିଚାଳନା ଦାୟିତ୍ୱ ବହନ କଲେ। ତ ସେ ସମୟରେ କ'ଣ କଲେ? ଇଂରେଜୀର ଯିଏ ଚତୁର ଯୁବକ ଥିଲେ କ୍ଲାଇଭ୍, ହେଲା କି, ସେ ପୁଣି ଆସିଲେ। ଯେମିତି ଫରାସୀମାନଙ୍କର ଚତୁର ତାଙ୍କ ନାଁ କ'ଣ? ଡୁପ୍ଲେ। ଠିକ୍ ସେମିତି ଇଂରେଜୀର ଚତୁର ବ୍ୟକ୍ତି ହେଉଛନ୍ତି କ୍ଲାଇଭ୍। ତ କ୍ଲାଇଭ୍ ଆସିଲେ, ସେ ଇଂରେଜମାନଙ୍କ ସୈନ୍ୟବାହିନୀ ପରିଚାଳନା କଲେ। ତ କ୍ଲାଇଭ୍ଙ୍କ ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କରିଦେଲେ। ଯେତେବେଳେ କ୍ଲାଇଭ୍ ସୈନ୍ୟବାହିନୀ ପରିଚାଳନା କଲେ, ଇଂରେଜ ସୈନ୍ୟମାନେ କ'ଣ କଲେ? ପୁରା ଆସିକି କର୍ଣ୍ଣାଟକର ରାଜଧାନୀ ଥିଲା ଆର୍କଟ, ପୁରା ଯେଉଁଟା କ୍ୟାପିଟାଲ ସିଟି, ଯେଉଁଟା ରାଜଧାନୀ, ତାକୁ ଆସିକି ଅଧିକାର କରିଦେଲେ। ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିକୁ କର୍ଣ୍ଣାଟକର ନବାବ କରାଇଥିଲେ। ଅନୱାରୁଦ୍ଦିନ ଦେଖ, ଏଠି ଆମେ ପଢ଼ିଥିଲେ ଯେ ଅନୱରକୁ ସମର୍ଥନ କରୁଥିଲେ ଇଂରେଜମାନେ, ଚନ୍ଦା ସାହେବକୁ ସମର୍ଥନ କରୁଥିଲେ ଫରାସୀମାନେ। ସେଠି ଚନ୍ଦା ସାହେବ ଜିତି ଯାଇଛନ୍ତି। ତ ଇଂରେଜମାନେ ପୁଣି କ'ଣ କଲେ? ଆସିଲେ, ଅନୱର ତ ହାରିଯାଇଛନ୍ତି ନା, ତେଣୁ ଅନୱରଙ୍କ ପୁତ୍ର ତା ନାଁ ହେଉଛି ମହମ୍ମଦ ଅଲି, ତାକୁ ଇଂରେଜମାନେ କର୍ଣ୍ଣାଟକର ନବାବ କରିଦେଲେ। ଚନ୍ଦା ସାହେବ ଥିଲା ନା, ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରି ରାଜା କରିଥିଲେ, କିନ୍ତୁ ଇଂରେଜମାନେ ଆସିଲେ, ଚନ୍ଦା ସାହେବ କଟେଇକି ଅନୱରର ପୁଅ ମହମ୍ମଦ ଅଲିକୁ ସେଠାକାର ନବାବ କରିଦେଲେ। କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ପାଇଲା। ଏହି ସମୟରେ ଫ୍ରାନ୍ସର ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ସେ ସମୟରେ ଫ୍ରାନ୍ସର ସରକାର ଡୁପ୍ଲେକୁ ନେଇଗଲେ, କାହିଁକିନା ଡୁପ୍ଲେଙ୍କର ବହୁତ କାମ ଥିଲା ଫ୍ରାନ୍ସରେ, ହେଲା କି? ତାଙ୍କ ଦେଶ ପାଇଁ କରିବେ ନା, ସେମାନେ ଆସି ଭାରତରେ ଫ୍ରାନ୍ସର ଶକ୍ତି ବୃଦ୍ଧି ପାଇବେ, ତାଙ୍କ ଦେଶର ସବୁଠୁ ପ୍ରଥମେ ନା। ତେଣୁ ସେ କ'ଣ କଲେ ନା, ଡୁପ୍ଲେକୁ ନେଇଗଲେ ତାଙ୍କ ଦେଶକୁ, ତାଙ୍କ ଦେଶରେ କିଛି କାମ ପଡ଼ିଲା ପ୍ରତି। ତେଣୁ ଡୁପ୍ଲେ ଯେତେବେଳେ ଭାରତରୁ ବିଦାୟ ନେଲେ, ଫରାସୀମାନଙ୍କ କ୍ଷମତା ପୁରାପୁରି ଲୋପ ପାଇଗଲା, ହେଲା। ତେଣୁ କର୍ଣ୍ଣାଟକ ଯେଉଁ ଦ୍ୱିତୀୟ କର୍ଣ୍ଣାଟକ ସମର ଦେଖିଲେନି କି, ଦ୍ୱିତୀୟ କର୍ଣ୍ଣାଟକ ସମରର ପ୍ରଥମେ ପ୍ରଥମେ ଫରାସୀମାନେ ଜିତିଛନ୍ତି, କିନ୍ତୁ ପରେ ପରେ ଇଂରେଜମାନଙ୍କ ଶକ୍ତି ବୃଦ୍ଧି ପାଇଲା। କାହିଁକି? କାହିଁକିନା କ୍ଲାଇଭ୍, ଦେଖ, ଇଏ ହେଉଛି କ୍ଲାଇଭ୍। କ୍ଲାଇଭ୍ ଆସିଛି ଭାରତକୁ, ଆଉ ଯେଉଁ ଡୁପ୍ଲେ ନଥିଲେ କି ଭାରତରେ, ଡୁପ୍ଲେ ଭାରତରେ ଥିଲେ, ଡୁପ୍ଲେ ପଳେଇଛନ୍ତି ଫ୍ରାନ୍ସକୁ ପଳେଇଲେ। ଡୁପ୍ଲେ ଫ୍ରାନ୍ସକୁ ପଳେଇଲେ ଏବଂ ଇଂରେଜମାନଙ୍କର ଯିଏ ଚତୁର ବ୍ୟକ୍ତି ଥିଲେ କ୍ଲାଇଭ୍, ସେ ଆସିଲେ ଭାରତକୁ, ହେଲା। ତେଣୁ ଏଥିପାଇଁ ବୋଲି ଭାରତରେ ଇଂରେଜମାନଙ୍କ ଶକ୍ତି ବୃଦ୍ଧି ପାଇବା ଚାଲିଲା। ବୁଝିଲେ ସମସ୍ତେ? ତାପରେ ଦେଖ, ତୃତୀୟ କର୍ଣ୍ଣାଟକ ସମର। ତୃତୀୟ କର୍ଣ୍ଣାଟକ ସମରରେ କ'ଣ ହେଇଛି ଏବେ ପଢ଼ିବା। ଦେଖ, ଯେଉଁଟାକି 1758 ଆରମ୍ଭ ହୋଇଛି। ତ 1756 ଖ୍ରୀଷ୍ଟାବ୍ଦରେ ୟୁରୋପର ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗି ରହିଲା। ସପ୍ତବର୍ଷ ମାନେ ପାଖାପାଖି 7 ବର୍ଷ ଯୁଦ୍ଧ ଲାଗିଲା। କେବେ? 1756ରୁ ଆରମ୍ଭ ହୋଇଗଲାଣି। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା, କାହିଁକି ନା ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ପରସ୍ପର ଲଢ଼େଇ କରୁଛନ୍ତି। ୟୁରୋପରେ ଲଢ଼େଇ କରୁଛନ୍ତି, ତାହେଲେ ଭାରତରେ ମଧ୍ୟ କିଛି ଇଂରେଜ ଅଛନ୍ତି, କିଛି ଫ୍ରାନ୍ସ ଅଛନ୍ତି, ସେମାନେ ବି ଲାଗିଗଲେ ପରସ୍ପର ଭିତରେ, ହେଲା। ଇଂରେଜମାନଙ୍କ ସେନାଧ୍ୟକ୍ଷ ଥିଲେ କ୍ଲାଇଭ୍, ଯିଏକି 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଥିଲେ ନା, ତାକୁ ଅଧିକାର କରିଦେଲେ। କ୍ଲାଇଭ୍ ବହୁତ ଚତୁର ଥିଲେ। ମୁଁ କହିଛି ଇଂରେଜମାନଙ୍କ ସେନାପତି କ୍ଲାଇଭ୍, ଯିଏକି ବହୁତ ଚତୁର, ସେ 1757ରେ କ'ଣ କଲେ? ଫରାସୀମାନଙ୍କ ବାଣିଜ୍ୟ କୋଠି ଚନ୍ଦନ ନଗରକୁ ଅଧିକାର କରିଦେଲେ। ଫରାସୀ ସରକାର ଯୁଦ୍ଧ ଚାଳନା କରିବା ପାଇଁ କାଉଣ୍ଟ ଡିଲାଲିକୁ ଭାରତକୁ ପଠାଇଲେ। କାଉଣ୍ଟ ଡିଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ। ତ ଫରାସୀ ସରକାର କହିଲେ, ଦେଖ, ଯେତେବେଳେ ଇଂରେଜମାନେ ଫରାସୀମାନଙ୍କ କୋଠି ଚନ୍ଦନ ନଗରକୁ ଅଧିକାର କରିଦେଲେ, ତାପରେ ଫରାସୀମାନେ ଡରିଗଲେ, କହିଲେ ଆମକୁ ମଧ୍ୟ ଦରକାର ସେମିତି ଗୋଟେ ଲିଡର କିଏ ଗୋଟେ, କାହିଁକିନା ଡୁପ୍ଲେ ପଳେଇଛନ୍ତି ନା। ତେଣୁ ତାଙ୍କ ଲିଡର ପାଇଁ କିଏ ଆସିଲେ ବର୍ତ୍ତମାନ? କାଉଣ୍ଟ ଡି ଲାଲି, ସେ ଭାରତକୁ ଆସିଲେ। କାଉଣ୍ଟ ଡି ଲାଲି କ'ଣ କଲେ? 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଦେଲେ। ଆଉ 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରିଦେଲେ। କିନ୍ତୁ ପରେ କ'ଣ ହେଇଛି ନା, ଆୟାରକୁ ୱାଣ୍ଡିୱାସ୍ ସେ ଡିଲାଲିକୁ ପରାସ୍ତ କରିଦେଲେ। ଡିଲାଲି କିଏ? ଯେଉଁ କାଉଣ୍ଟ ଡିଲାଲି, ଯିଏକି 1758ରେ ଆସିଥିଲେ, ମାନେ ସେଣ୍ଟ ଡେଭିଡ୍ ଦୁର୍ଗକୁ ଅଧିକାର କରିଥିଲେ, ସେ ପୁଣି ଥରେ ହାରିଯାଇଛନ୍ତି। ଡୁପ୍ଲେ ଥିଲେ ଜିତିଥାନ୍ତେ, କିନ୍ତୁ ଡୁପ୍ଲେ ବଦଳରେ କାଉଣ୍ଟ ଡିଲାଲି ଅଛନ୍ତି ନା, ଏ ସେତେ ଚତୁର ନଥିଲେ, ତେଣୁ କାଉଣ୍ଟ ଡିଲାଲି ହାରିଗଲେ। ତାପରେ ପଣ୍ଡିଚେରୀ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଗଲା। ପଣ୍ଡିଚେରୀ, ମାହେ, ଏ ଦୁଇଟା ଯେଉଁ ଭାରତର ଅଞ୍ଚଳ ନା, ଏସବୁ କ'ଣ ହେଲା? ଇଂରେଜମାନେ ନେଇଗଲେ। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କ କ୍ଷମତା ବିସ୍ତାର ହେଲା। 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧ ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ କ'ଣ କରିଛନ୍ତି? ଉପନିବେଶ ସବୁ ଫେରି ପାଇଥିଲେ, ହେଲା। ଯେତେବେଳେ ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧ ଶେଷ ହୋଇଥିଲା, ତାପରେ ଫରାସୀମାନେ ଫେରି ପାଇଲେ। କେବେ ଶେଷ ହୋଇଥିଲା? 1763ରେ। ଆରମ୍ଭ ହୋଇଥିଲା କେବେ? 1756। 1756ରୁ 63, 7 ବର୍ଷ ହେଲା ନା ନାହିଁ? ତେଣୁ 7 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା। ଏ ଯୁଦ୍ଧରେ ଫରାସୀମାନେ ସବୁ ହାରିଗଲେ, କାହିଁକିନା ଇଂରେଜମାନଙ୍କର କିଏ? କ୍ଲାଇଭ୍ ଥିଲେ, ପୁଣି ତାଙ୍କର ଆଉ ଜଣେ କିଏ ଥିଲେ? ଆୟାରକୋଟ ଆଣ୍ଡିଓସ୍। ତ ଏମାନେ ସବୁ କ'ଣ କଲେ ନା ଫରାସୀମାନଙ୍କୁ ହରାଇଲେ। ଖାଲି ହରାଇବା ଦ୍ୱାରା ଫରାସୀମାନେ ତ ହାରି ହାରି ଗଲେ। ତେଣୁ ଯେତେବେଳେ ଯୁଦ୍ଧ ଶେଷ ହୋଇଗଲା, ସପ୍ତବର୍ଷ ଯୁଦ୍ଧ ଶେଷ ହେଲା, ତାପରେ ଫରାସୀମାନେ ପୁଣି ଥରେ ସେମାନଙ୍କ ଉପନିବେଶ ସବୁ ଫେରିକି ପାଇଲେ। ହେଲା, ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତ ଏଠି ଫରାସୀମାନେ ପୁରା ଶକ୍ତିଶାଳୀ ହୋଇଗଲେ। ତାପରେ ସେମାନେ କହିଲେ, ଆମେ ଯିବା ବଙ୍ଗଦେଶକୁ। ବଙ୍ଗଦେଶ ମାନେ କୁଆଡ଼େ ଜାଣିଛ? ବର୍ତ୍ତମାନର ଯିଏ ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ଏ ଦୁଇଟାକୁ ମିଶିକି ସେ ସମୟରେ ବଙ୍ଗଦେଶ ବୋଲି କୁହାଯାଉଥିଲା। ବଙ୍ଗଦେଶ ସେ ସମୟରେ ଭାରତର ଅଂଶ ଥିଲା। ହେଲା କି? ଏବେ ସିନା ବାଂଲାଦେଶ ଅଲଗା ହେଇଗଲା, ଗୋଟେ ଦେଶ ହେଇଗଲା, କିନ୍ତୁ ଆଗରୁ ସିଏ ପଶ୍ଚିମବଙ୍ଗ ସହିତ ମିଶିକି ଭାରତର ଗୋଟେ ଦେଶ ଥିଲା ବା ଭାରତର ଗୋଟେ ଅଞ୍ଚଳ ଥିଲା, ଯାହାକୁ କି ବଙ୍ଗଦେଶ ବୋଲି କୁହାଯାଉଥିଲା। ତ ଯେତେବେଳେ କର୍ଣ୍ଣାଟକ ସମୟରେ ଇଂରେଜମାନେ ଶକ୍ତିଶାଳୀ ହେଇଗଲେ, ତାପରେ ସେମାନେ ଇଚ୍ଛା କଲେ କି ଆମେ ଯାଇକି ବଙ୍ଗଦେଶକୁ ବର୍ତ୍ତମାନ ଅଧିକାର କରିବା। ଓକେ, ତ ସରିଲା। ଚାଲ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଓକେ, ଚାଲନ୍ତୁ। ଯଦି କ୍ଲାସ୍ ଆଜିର ପସନ୍ଦ ଆଇଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8ଟା ବେଳେ। ଠିକ୍ ଅଛି, ଚାଲନ୍ତୁ, thank you.